ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଯିଏକି ଦିନେ ନବୀନ ବାବୁଙ୍କର ଭାରି ଅନୁଗତ ଥିଲେ ଆଉ ନବୀନ ବାବୁଙ୍କର ଅତି ଖାସ୍ ଲୋକ, ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବନି। କିଏ? ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଶିକ୍ଷାମନ୍ତ୍ରୀ ଥିଲେ ଆଉ ତେଣୁ ବହୁତ ବଡ଼ ଦବଦବା ତାଙ୍କର ଥିଲା, ବହୁତ କାଟି ବି ତାଙ୍କର ଥିଲା, ଭାରି ଶିକ୍ଷିତ ଲୋକ। ତେଣୁ କଥା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଏ ବିଭିନ୍ନ ସ୍କାମ୍ ଭିତରେ ରହିଲେ ବା ତାପରେ ତାଙ୍କୁ ବିଜେଡ଼ି ସସ୍ପେଣ୍ଡ କଲା, ଦଳରୁ ତାଙ୍କୁ ବହିଷ୍କାର କଲା ଏବଂ ସେ ବିଭିନ୍ନ ପ୍ରକାର ଦୁର୍ନୀତିଗତ କେସ୍ ଗୁଡ଼ାକରେ ଇନଭଲଭମେଣ୍ଟ ରହିଲେ, ସେତେବେଳେ ବିଜେଡ଼ି ସହିତ ଗୋଟେ ବଡ଼ ଧରଣର କ୍ରାସ୍ ହେଲା, ଯେ କି ଭି.କେ. ପାଣ୍ଡିଆନ ସାଙ୍ଗେ ଜମା ପଟିଲା ନାହିଁ। ସେତେବେଳେ ନିଷ୍ପତ୍ତି ନେଉଥିଲେ ଭି.କେ. ପାଣ୍ଡିଆନ, ସେସବୁ କଥାକୁ ନିଷ୍ପତ୍ତି ନେଉଥିଲେ ଭି.କେ., କାହାକୁ ଦଳ ରଖିବା, କାହାକୁ ରଖିବାନି, କାହାକୁ ସସ୍ପେଣ୍ଡ କରିବା, କାହାକୁ ସସ୍ପେଣ୍ଡ କରି ପୁଣି ରିଭର୍ସ କରିବା, ଏସବୁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିଲେ ଭି.କେ. ପାଣ୍ଡିଆନ। ତେଣୁ ଭି.କେ. ପାଣ୍ଡିଆନ।